Hello friends, welcome to my channel. Good morning, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଲାଣି ସକାଳ 9:30 ପାଖାପାଖି। ବ୍ରେକଫାଷ୍ଟ ବନେଇବି ମୁଁ ଏବେ। ଆଜି ବ୍ରେକଫାଷ୍ଟରେ ବନାଉଛି ମସଲା ଉପମା। ବ୍ରେକଫାଷ୍ଟ କରିସାରିଲା ପରେ ଆଉଥରେ ଆପଣମାନଙ୍କ ସହିତ କଥା ହେବି। ମସଲା ଉପମା ବନେଇବା ପାଇଁ ଏଇଠି ସୁଜିକୁ ଟିକେ ଭାଜି ଦେଉଛି। ସୁଜିକୁ ଭାଜିକି ସବୁ ପରିବା କାଟି ଦେଇଛି, ଗାଜର, ବିଟ୍, ସବୁ ଯାହା ଟିକେ ଟିକେ ଭେଜିଟେବୁଲ୍ ଥିଲା। ଆଉ ମସଲା ଉପମା ଟିକେ ବନେଇଦେବି। ଏପଟେ ତରକାରୀ ମଧ୍ୟ ହେଇଗଲାଣି, ଗରମ ଗରମ ତରକାରୀ, ଚଣା ଡାଲି ଆଳୁର ତରକାରୀ। ସୁଜିଟା ଭାଜି ହେଇଗଲା, ଦେଖନ୍ତୁ। ଏଇଠି ସବୁ ପରିବା କାଟିକି ରଖିଦେଇଛି, ବନେଇଦେବି। ଆଜି ଶୁକ୍ରବାର, ହଜବେଣ୍ଡଙ୍କର ଅଫ୍ ଅଛି ତ ସେଥିପାଇଁ ଟିକେ ଆମର ବ୍ରେକଫାଷ୍ଟ ମଧ୍ୟ ଲେଟ୍ରେ ହେଉଛି। ଆଉ ନହେଲେ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେଉଥିଲୁ, 8:30 9ଟା ଭିତରେ। ଛୁଟି ଅଛି ତ ଆଜି, ସେଥିପାଇଁ ଟିକେ ଲେଟ୍ ଖାଇବା। ପିଆଜ, କଞ୍ଚା ଲଙ୍କା, ମେର୍ସିଙ୍ଗା ପତ୍ର, ଅଳ୍ପ ଟିକେ ଚଣା ଡାଲି ପକେଇଛି। ମୋତେ ଟିକେ ଉପମାରେ ଚଣା ଡାଲି ପକେଇଲେ ମାନେ ଭଲ ଲାଗେ। ଆଉ ଗାଜର ବିଟ୍ ପକେଇଦେବି। ମୋତେ ଏମିତିରେ ଜଲ୍ଦି ଜଲ୍ଦି ହେଇଯାଏ, ବେଶୀ ଟାଇମ୍ ଲାଗେନି। ଏପଟ ସାଇଡ଼୍ରେ ଉପମା କିଏ ଏତେ ଜାଣୁନାହାନ୍ତି, ମାନେ ଉପମା ତା ଟେଷ୍ଟ କ'ଣ, କେମିତି କ'ଣ ସବୁ ଖାଉଛନ୍ତି। କିନ୍ତୁ ଗାଁ ପଟେ ତ ଜାଣିଥିବେ, ଉପମା ମାନେ ବେଶୀ ଫେମସ୍। ବ୍ରହ୍ମପୁର ଖାସ କରି ଉପମାକୁ ଘୁଗୁନି। ଆଜି ତ ମୁଁ ଘୁଗୁନି ବନେଇ ପାରିଲିନି, ଚଣା ଡାଲି ଆଳୁ ତରକାରୀ ବନେଇ ଦେଇଛି। କିନ୍ତୁ ଉପମା ସହିତ ଘୁଗୁନି କରିକି ଖାଇବେ ନା, ତାର ଟେଷ୍ଟ ବହୁତ ବଢ଼ିଆ। ଆଜି ଚୁଟି ମଧ୍ୟ ସଫା କରିଛି ଟିକେ। ରୋଷେଇ ସରିଲା ପରେ ଯାଇକି ଚୁଟି ଟିକେ ଶୁଖେଇବି। ଚୁଟି ସଫା କଲେ ନା ସବୁବେଳେ ମୋତେ ମୋ ମା କଥା ମନେ ପଡ଼େ। ମୋର ଟିକେ ଲମ୍ବା ଚୁଟିକୁ ମୁଁ କେବେ ବି ନିଜେ ଚୁଟି ସଫା କରିପାରେନି, ସବୁବେଳେ ମା ହିଁ ମୋର ସଫା କରିଦିଏ ଆଉ ତେଲ ଲଗେଇକି ଜଟି ମଧ୍ୟ ଛିଡ଼େଇ ଦିଏ। ସେଥିପାଇଁ ମୁଁ ଏଇଠି ଯେବେ ବି ଚୁଟି ସଫା କରେ, ମୋ ମା କଥା ବେଶୀ ମନେ ପଡ଼େ। ମାନେ ବାହାଘର ହେବା ପର୍ଯ୍ୟନ୍ତ ମା ମୋର ସବୁବେଳେ ଚୁଟି ଧୋଇ ଦେଉଥିଲା ଆଉ ତେଲ ଲଗେଇକି ଜଟି ମଧ୍ୟ ଛିଡ଼େଇ ଦେବାର, ସ୍କୁଲ କଲେଜ ଯିବା ଟାଇମ୍ରେ ଚୁଟି ମଧ୍ୟ ପକେଇ ଦେବାର। ମୋର ଟିକେ ଲମ୍ବା ଚୁଟିକୁ ମୁଁ ଏତେଟା କେୟାର କରିପାରେନି, କିନ୍ତୁ ମ୍ୟାରେଜ୍ ପରେ ଆଉ କେଉଁଠି ହେଇପାରିବ? ମ୍ୟାରେଜ୍ ପରେ ତ ସବୁ ନିଜେ ନିଜେ ହିଁ କରିବାକୁ ପଡ଼ୁଛି, କ'ଣ କରିବା? ପରିବା ସବୁ ଭଲ ଭାବେ ଭାଜି ହେଇଗଲାଣି, ଏବେ ପାଣି ଦେଇଦେବି, ତାପରେ ଉପମା ଘାଣ୍ଟି ଦେବି। ହେଇଯିବ ଗରମ ଗରମ ଉପମା ସାଙ୍ଗକୁ ଆଳୁ ତରକାରୀ। ଦେଖନ୍ତୁ, ଏଇଠି ହେଇଗଲା ଆମର ଗରମ ଗରମ ମସଲା ଉପମା, ଟେଷ୍ଟି ଟେଷ୍ଟି। ବ୍ରେକଫାଷ୍ଟ ରେଡ଼ି ସାଙ୍ଗମାନେ, ଗରମ ଗରମ ଉପମା। ଆସନ୍ତୁ, ଆପଣମାନେ ବି ମିଶିକି ଖାଇବା ଗରମ ଗରମ ଉପମା। ବ୍ରେକଫାଷ୍ଟ କରିବା ଟାଇମ୍ରେ ଏଇଠି ହଜବେଣ୍ଡ କ'ଣ ଗୋଟେ କହୁଥିଲେ, ଦେଖନ୍ତୁ ମୋ ମୁହଁର ରିଆକ୍ସନଟା କ'ଣ ହେଉଛି। ବ୍ରେକଫାଷ୍ଟ କରିସାରିଛୁ ସାଙ୍ଗମାନେ। ବ୍ରେକଫାଷ୍ଟ ତ ଉପମା କରିଥିଲି, ଖାଇଦେଲୁ। ବାସନ ବି ଅଳ୍ପ ଟିକେ ଏମିତି ଥିଲା, ସବୁ କାମ ସରିଗଲା। ମୋର ଆଇବ୍ରୋ ଗୁଡ଼ାକ ଟିକେ ବଢ଼ିଗଲାଣି, ଯାଇକି ଆଜି ଆଇବ୍ରୋ ସେପ୍ ଟିକେ କରିକି ଆସିବି। ଆଉ ଆଜି ତ ଶୁକ୍ରବାର ଛୁଟି, ହଜବେଣ୍ଡ ଯାଇଛନ୍ତି ଟିକେ ସେଭିଂ ହେବା ପାଇଁ। ଆପଣମାନଙ୍କୁ ଆସିଲେ ଯଦି କ୍ୟାମେରା ସାମ୍ନାକୁ ଆସିବେ ତ ଦେଖେଇବି, ଯଦି ନ ଆସିବେ ଫଟୋ ମାନେ ବ୍ଲଗ୍ରେ ଦେଇଦେବି, ଦେଖିବେ। ଏତେ ସାରା ପୁରା ମାନେ ଦାଢ଼ି ହେଇକି ଥିଲା। ଆଜି ସେଭିଂ କରିବାକୁ ଯାଇଛନ୍ତି।
ଦେଖାଯାଉ କେମିତି ସେଭିଂ ହେଇକି ଆସୁଛନ୍ତି। ଯଦି ଆସିବେ ତ ଦେଖେଇବି, ଯଦି ନ ଆସିବେ ତ ମୁଁ ଇଏରେ ଦେଖେଇଦେବି, ମାନେ ଫଟୋ ବିଫୋର୍ ଆଫ୍ଟର ଦେଇଦେଇଥିବି, ଆପଣମାନେ ଦେଖିବେ। ଆସିଗଲେ ମାଇ ଡିଅର୍ ହଜବେଣ୍ଡ ସେଭିଂ ହେଇକି। Don't touch me, don't touch me. Lunch ପାଇଁ ଏଇଠି ମୁଁ ଟିକେ ଆଳୁ ଭର୍ତ୍ତା କରିଦେଉଥିଲି। ଆଳୁ ଭର୍ତ୍ତା କିମ୍ବା ଆପଣମାନେ କ'ଣ କହୁଛନ୍ତି, ଆଳୁ ଚକଟା, ଯାହା ବି କିଛି ବନେଇଥିଲି ଟିକେ। ସବୁ କାମ ସରାଇ ବାହାରି ପଡ଼ିଲି ସାଙ୍ଗମାନେ, ଯିବି ଟିକେ ଆଇବ୍ରୋ କରିକି ଆସିବି। ଆସିଲା ପରେ ଲଞ୍ଚର ଅଧା ରୋଷେଇ କରିଛି, ଆଉ ଅଧା ରୋଷେଇ ଆଉ ଥରେ ଆସିଲା ପରେ କରିବି। ଡାଲି ଆଳୁ ଭର୍ତ୍ତା ହେଇଯାଇଛି, ଭାତ ଟିକେ କରିବି। ଆଉ କ'ଣ କରିବା ଦେଖିବା, ଟିକେ ଫୁଲକୋବି ଚିପ୍ସ ଟିକେ କରିବାକୁ ଇଚ୍ଛା ହେଉଛି, କରିବି ବୋଲି ଭାବୁଛି। ଦେଖିବା ପାର୍ଲର ଗହଳି ଥିବ କି ନାହିଁ କ'ଣ। ପ୍ରବଳ ଖରା। ଘର ପାଖରେ ହିଁ ପାର୍ଲରଟା, ମାତ୍ର 2 ମିନିଟ୍ ଲାଗିଲା, ମୁଁ ପହଞ୍ଚିଗଲି। ଦେଖାଯାଉ ଭିଡ଼ ନଥିବାଟା ବାକି, ଭିଡ଼ ନଥିଲେ ଜଲ୍ଦି ଜଲ୍ଦି ହେଇଯିବ, ପୁଣି ଘରକୁ ଯିବି। ଏଇଟା ଆଜି ଗୋଟେ ନୂଆ ପାର୍ଲରଟାକୁ ମୁଁ ଯାଇଥିଲି, କିନ୍ତୁ ସତରେ ମାନେ ସେ ଦିଦି ଏମିତି ଆଇବ୍ରୋ ବନେଇଲେ, ମୋତେ ବିଲକୁଲ ବି ପେନ୍ ହେଇନି। କିନ୍ତୁ ନହେଲେ ମୁଁ ସବୁବେଳେ ସାଙ୍ଗମାନେ ମାନେ ପାର୍ଲର ଯିବି, ଆଇବ୍ରୋ ବନେଇବି ମାନେ ମୁଁ ପୁରା କାନ୍ଦି ପକାଏ। କିନ୍ତୁ କାଲି ମୋତେ ବିଲକୁଲ ବି ପେନ୍ ହେଇନି। ମୁଁ ସେ କଥା ହିଁ ସେ ଦିଦିଙ୍କୁ କହୁଥିଲି, ମୁଁ କହିଲି, ଦିଦି, ତୁମେ କେମିତି ବନଉଛ, ମୋତେ ବିଲକୁଲ ବି ପେନ୍ ହେଉନି। ଭଲ ଲାଗିଲା, ଭଲ ସେପ୍ ବି ଦେଇଥିଲେ ମୋର, ଦେଖିପାରୁଥିବେ। ଆଇବ୍ରୋ ସେଟ୍ କରି ପଳେଇ ଆସିଲି। ଦେଖନ୍ତୁ କେମିତି ହେଇଛି, ଆପଣମାନେ କହିବେ। ଆକ୍ଚୁଆଲି ଏ ସେଟ୍ଟା ଟିକେ ଖରାପ ହେଇଛି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଏଇଠି ଘରେ ବନେଇଥିଲି ଟିକେ, ତ ଗଡ଼ବଡ଼ ହେଇଯାଇଥିଲା। ତ ସେ ଦିଦି କହିଲେ, ଆଉ ଏତେ ଠିକ୍ରେ ଏବେ ହେଇପାରିବନି, ଏପଟା ଟିକେ ପତଳା ହେଇଯାଇଛି, ଆଉ ନେକ୍ସଟ ଟାଇମ୍ ଆଉ ଥରେ ଠିକ୍ରେ କରିଦେବେ। ସିଢ଼ି ଚଢ଼ି ଚଢ଼ି ଯାଉଛି ନା। ପଳେଇ ଆସିଲି ଘରକୁ। ଆକ୍ଚୁଆଲି ଏଇଠି ବିଲ୍ଡିଂରେ ନା ଘର କାମ ଲାଗିଛି, ସେଥିପାଇଁ ବହୁତ ମାନେ ଆୱାଜ ହେଉଛି। ଆପଣମାନଙ୍କୁ ଭିଡ଼ିଓରେ ଶୁଣାଯାଉଥିବ ବ୍ୟାକଗ୍ରାଉଣ୍ଡରେ, ପ୍ଲିଜ୍ ଇଗ୍ନୋର କରିବେ। ଫୁଲକୋବି ଚିପ୍ସ ଆଜି କ୍ୟାନସେଲ୍ ସାଙ୍ଗମାନେ। ଆଜି ଆମର ହବ ଲଞ୍ଚରେ ଏବେ ପିଆଜି, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପିଆଜି। ଏଇଠି ପିଆଜି ପାଇଁ ପ୍ରିପାରେସନ୍ ଚାଲିଛି। ବହୁତ ଦିନ ପରେ ହଜବେଣ୍ଡଙ୍କ ହାତରୁ ଖାଇବାକୁ ମିଳିଲା, ତାହା ପୁଣି ଗରମ ଗରମ ପିଆଜି ଭାଜି।
ଗଲା।
ଦେଖନ୍ତୁ।
ସିଆଡ଼େ ଦେଖ।
ପିଆଜି ଭାଜି ଦେଖି କାହାକୁ କାହାକୁ ଖାଇବାକୁ ଇଚ୍ଛା ହେଲାଣି କହିବେ।
ମୁମ୍ବାଇ ଷ୍ଟାଇଲ।
ମୁମ୍ବାଇ ଷ୍ଟାଇଲରେ ଆଜି ଆମର ଲଞ୍ଚରେ ହେଉଛି ପିଆଜି ଭାଜି।
କାନ୍ଦା ଭାଜିଆ।
କାନ୍ଦା ଭାଜିଆ କେବେଠୁ ହବ ହବ ଭାବିକି କିନ୍ତୁ ହେଇପାରିନଥିଲା। ଫାଇନାଲି ଆଜି ହେଲା ଆମ ଘରେ ପିଆଜି ଭାଜି। ଆଜି ଆମେ ଲଞ୍ଚରେ କରିବୁ ଭାତ, ଡାଲି, ଆଳୁ ଭର୍ତ୍ତା, ପୁଣି ତା ସହିତ ପିଆଜି ଭାଜି। ବହୁତ ଟେଷ୍ଟ ହେଇଛି। ବନେଇଛନ୍ତି ଏତେ ଖୁସିରେ ବୋଲେ ଟିକେ ଟେଷ୍ଟ କରିଦେବା ଆଉ କେମିତି କ'ଣ ଲାଗୁଛି ଆଉ ନା କ'ଣ ନା କ'ଣ। ବଢ଼ିଆ ଟେଷ୍ଟ ହେଇଛି। ଆଜିର ଆମର ଲଞ୍ଚ ଏଠି ରହିଲା ଭାତ, ଡାଲି, ସକାଳର ଅଳ୍ପ ତରକାରୀ ଥିଲା, ଆଳୁ ଭର୍ତ୍ତା, ପିଆଜ, କ'ଣ ଏଇଟା ପିଆଜ, ପିଆଜି ଭାଜି ଆଉ କାକୁଡ଼ି, ଲୁଣ ପାଣି।
ଗୁପଚୁପ୍ ସାଙ୍ଗମାନେ, ଘରେ ବନେଇଛି ରେଡ଼ିମେଡ଼ ପାମ୍ପଡ଼ଟା। କାଉ କାଉ ଖାଇବାକୁ ଇଚ୍ଛା ହେଲାଣି, ଆସନ୍ତୁ ମିଶିକି ଖାଇବା ଗୁପଚୁପ୍। ଜଲ୍ଦି ଜଲ୍ଦି ବନେଇଥିଲି ଗୁପଚୁପ୍, କିନ୍ତୁ ସତରେ ବହୁତ ଟେଷ୍ଟି ହେଇଥିଲା। ଧନିଆ ପତ୍ର ବି ନଥିଲା, କିନ୍ତୁ ସେମିତି ହିଁ ନର୍ମାଲ୍ ବନେଇ ଦେଇଥିଲି, ବହୁତ ଟେଷ୍ଟ ହେଇଥିଲା। ଏଠି ଗୁପଚୁପ୍ ଖାଇ ଖାଇ ହଜବେଣ୍ଡ କ'ଣ ଗୋଟେ କହୁଛନ୍ତି, ମୁଁ ତାଙ୍କୁ ପଚାରୁଛି କେମିତି କ'ଣ ହେଇଥିଲା। ହଜବେଣ୍ଡ ବି କହୁଥିଲେ ଗୁପଚୁପ୍ ବଢ଼ିଆ ହେଇଛି ବୋଲି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ, ଆଉ ବେଶୀ ଲମ୍ବା କରିବିନି କି ଆପଣମାନଙ୍କୁ ଆଉ ଅଧିକ ବୋର୍ ମଧ୍ୟ କରିବିନି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ କ'ଣ କରିବେ? ଲାଇକ୍, ସେୟାର ଆଉ କମେଣ୍ଟ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର।